ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଏବଂ ହାଜତ ମୃତ୍ୟୁ ଘଟଣାକୁ ନେଇ ଆଜି ବି ଗୃହ ସରଗରମ ହୋଇପାରେ। ଏହା ସହିତ ଆଜି ସରକାରୀ ଦଳ ପକ୍ଷରୁ ତିନିଟି ବିଲ୍ ଉପସ୍ଥାପିତ କରାଯିବ। ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ 2010, ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ବିଲ୍ 2020 ଏବଂ ଓଡ଼ିଶା ଲୋକାୟୁକ୍ତ ବିଲ୍ 2020 ପାରିତ ନେଇ ପ୍ରସ୍ତାବ ଆସିବ। ଅନ୍ୟପଟେ ହାଜତ ମୃତ୍ୟୁ ଘଟଣାକୁ ନେଇ ଗତକାଲି ଗୃହରେ ହଟ୍ଟଗୋଳ ହୋଇଥିଲା। ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହିତ ନାରାବାଜି କରିଥିଲେ। ହଟ୍ଟଗୋଳ ମଧ୍ୟରେ 2020-21 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ବଜେଟ୍ରେ 11,200 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆଜି ଯାହା ରହିଛି ବର୍ତ୍ତମାନ ବିଧାନସଭାର ଯାହା ଖବର ରହିଛି, ଶୀତ ଅଧିବେଶନର ଦ୍ୱିତୀୟ ଦିନ, କିନ୍ତୁ ଆଜି ଗୃହର ପରିବେଶ ସରଗରମ ରହିପାରେ ହାଜତ ମୃତ୍ୟୁ ଘଟଣାକୁ ନେଇକି ଏବଂ ସରକାରୀ ଦଳ ପକ୍ଷରୁ ତିନିଟି ବିଲ୍ ମଧ୍ୟ ଉପସ୍ଥାପିତ କରାଯିବାର ଯାହା ରହିଛି କାର୍ଯ୍ୟକ୍ରମ। ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ 2010, ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ବିଲ୍ 2020 ଏବଂ ଓଡ଼ିଶା ଲୋକାୟୁକ୍ତ ବିଲ୍ 2020 ଆଜି ପାରିତ କରାଯିବାକୁ ନେଇ ପ୍ରସ୍ତାବ ଆସିବ। ସେପଟେ ଯେଉଁ ହାଜତ ମୃତ୍ୟୁ ଘଟଣାକୁ ନେଇ ଗତକାଲି ଗୃହରେ ମଧ୍ୟ ହଟ୍ଟଗୋଳ ହୋଇଥିଲା ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟ ଭାଗକୁ ଆସିକି ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ହଟ୍ଟଗୋଳ ମଧ୍ୟରେ 2020-21 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ମଧ୍ୟ ଅତିରିକ୍ତ ଉପସ୍ଥାପିତ ହୋଇଥିଲା ଅତିରିକ୍ତ ବଜେଟ୍ ଏବଂ 11,200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା ଅତିରିକ୍ତ ବଜେଟ୍ରେ। ଏବଂ ଇଏ ଯେଉଁ ରହିଛି, ଗତକାଲି ଯେଉଁ ହୋହଲ୍ଲା କରିଥିଲେ ବିରୋଧୀ ଦଳ ଏବଂ ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇକି ହୋହଲ୍ଲା ବା ସରଗରମ ରହିପାରେ ଗୃହ, ଏକଥା ଯାହା ଅନୁମାନ କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ଲକ୍ଷ୍ମୀ, ଯାହା ଆଶା କରାଯାଉଛି, ଯାହା ଅନୁମାନ କରାଯାଉଛି, ଗତକାଲି ଯେଉଁଭଳି ଭାବରେ ନେଇକି ପୁରୀର ଯେଉଁ ଘଟଣା, ପୁରୀ ଏସ୍ପି ବଦଳି ସାରିଛନ୍ତି ଏବଂ ଯେଉଁଭଳି ରହିଛନ୍ତି ଥାନାର ଜଣେ ଏସ୍ଆଇ, ଦୁଇ ଜଣ କନଷ୍ଟେବଲ ତ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ତଥାପି ବିରୋଧୀଙ୍କ ଆଭିମୁଖ୍ୟ ଯାହା ଅନୁମାନ କରାଯାଉଛି ଆଜି ମଧ୍ୟ ରହିବ ହଟ୍ଟଗୋଳ କରିବାର।
ଦେଖ, ନିଶ୍ଚିତ ଭାବରେ ଗତକାଲିଠାରୁ ଗୃହରେ ହଟ୍ଟଗୋଳ ଜାରି ରହିଛି। କାଲି ହଟ୍ଟଗୋଳ ଭିତରେ ଅତିରିକ୍ତ ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜି ମଧ୍ୟ ଯାହା ଆଭାସ ମିଳିଛି, ଯାହା ଆମକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଆଜି ଆରମ୍ଭରୁ ଗୃହରେ ହଟ୍ଟଗୋଳ କରିପାରନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ଏବଂ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ପଦକ୍ଷେପ ନେଇସାରିଛନ୍ତି। ଯୋଉ ଦାବି କରାଯାଇଥିଲା ବିରୋଧୀ ଦଳ ପକ୍ଷରୁ ଯେ ଏସ୍ପିଙ୍କୁ ସେଠୁ ଅପସାରଣ କରାଯାଉ, ସେମାନଙ୍କ ବିରୁଦ୍ଧରେ ଯୋଉମାନେ ଥାନା ଅଧିକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ରାଜ୍ୟ ସରକାର ଗତ ରାତିରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। କିନ୍ତୁ ଆଜି ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସରକାର ନୀରବ ଦ୍ରଷ୍ଟାରେ ଶୋଇଛନ୍ତି। ତ ନିଶ୍ଚିତ ଭାବେ ଯଦି ବିରୋଧୀମାନେ ହଟ୍ଟଗୋଳ ନ କରନ୍ତି, ତାହେଲେ ଗୋଟିଏ ପ୍ରକାର ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ଆଲୋଚନା ହୋଇପାରେ। ଆମେ ଆଶା କରିବା ଯେ ବିରୋଧୀମାନେ ଶାନ୍ତି ଶୃଙ୍ଖଳା ସହ ଗୃହକୁ ଆସନ୍ତୁ ଏବଂ ଆଲୋଚନାରେ ଭାଗ ନିଅନ୍ତୁ। କିନ୍ତୁ ଯାହା ସୂଚନା ରହିଛି ଯେ ସେମାନଙ୍କୁ ଗିରଫ କରିବା ପାଇଁ ଦାବିରେ ଅଡି ବସିଛି ବିରୋଧୀ ଦଳ ଏବଂ ଯୋଉ ଅଧିକାରୀମାନେ ଏଭଳି ଭାବେ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି ବିରୋଧୀ ଦଳ ପକ୍ଷରୁ ଦାବି କରାଯାଇଛି ଏବଂ ସରକାର ଏ ବିଷୟରେ ରିପୋର୍ଟ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ତ ନିଶ୍ଚିତ ଭାବେ ସରକାର ରିପୋର୍ଟ କଣ ରଖୁଛନ୍ତି ଏବଂ ବିରୋଧୀ ଦଳ କଣ କାର୍ଯ୍ୟ ପରିକ୍ରମ ନେଉଛନ୍ତି ବିଧାନସଭା ଭିତରେ, ତାହା ଉପରେ ନଜର ରହିବ। କିନ୍ତୁ ଯେହେତୁ ସିଧାସଳଖ ଭାବେ ବିଜେପିର ବିରୋଧୀ ଦଳ ନେତା ମୋ ସାଙ୍ଗରେ ଅଛନ୍ତି ପ୍ରଦୀପ୍ତ ନାୟକ, ସିଧାସଳଖ ମଧ୍ୟ ଆଲୋଚନା କରିବା। ସାର୍, ଗତକାଲି ଆପଣ ଯାହା ଦାବି କରିକି ଅପରାହ୍ନରେ ଆପଣ ହଟ୍ଟଗୋଳ କରିଥିଲେ ଏବଂ ହଟ୍ଟଗୋଳରେ ଅତିରିକ୍ତ ବଜେଟ ଉପସ୍ଥାପନ ହେଲା, ଆଜି କଣ କାର୍ଯ୍ୟକ୍ରମ? ଗତକାଲି ତ ରାଜ୍ୟ ସରକାର ପଦକ୍ଷେପ ନେଇସାରିଛନ୍ତି ଆପଣ ଯାହା ଯାହା ଦାବି କରୁଥିଲେ।
ମାର ମାର ଭଣ୍ଡାରିଆକୁ ମାର, ଆମେ ଯୋଉ କଥା ଡିମାଣ୍ଡ କଲୁ ସେ କଥା ହେଲା କି? ସେ କଥା ହେଲା ନାହିଁ।
କଣ ଆପଣ ଡିମାଣ୍ଡ କରିଥିଲେ?
ଆମେ ଡିମାଣ୍ଡ କରିଥିଲୁ ଏସପି କୁ ପୁରା ନିଲମ୍ବିତ କର, ଏସପି ହିଁ ତାର ମୁଖ୍ୟ କାର୍ପଟଦାର। ଏ ସାଧାରଣ ଲୋକ, ପୋଲିସ ଏସଆଇ, କନଷ୍ଟେବଳ, ଏମାନଙ୍କର କଣ କ୍ଷମତା ଅଛି ତାକୁ ନେଇକି ଉଠେଇକି ଆସିବେ ଏବଂ ତାକୁ ଟର୍ଚର କରିବେ? କୋଉ କାରଣ ପାଇଁ ସେ ଲୋକକୁ, ଯୁବକ ପିଲାର ଜୀବନ ଚାଲିଗଲା, ଗୋଟେ ପରିବାରକୁ ଛିନଭିନ କରିଦେଲ, ତାରି ପାଇଁ କିଏ ଦାୟୀ, ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ତାକୁ ଖାଲି ସିଫ୍ଟିଂ କରିକି ଅଫିସରେ ବସେଇଦେଲେ ହେଇଗଲା? ତାର ଅର୍ଥ ସେ କଂଗ୍ରେସ ସମୟରେ ଯାହା ଥିଲା ଏ ସମୟରେ ବି ସେୟା କରୁଛନ୍ତି।
ଆଜି ଆପଣଙ୍କ ପକ୍ଷରୁ ଦିଆଯାଇଛି ମୁଲତବୀ ପ୍ରସ୍ତାବ, ଆପଣ ସେ ମୁଲତବୀ ପ୍ରସ୍ତାବ ଆଲୋଚନା ହବ ନା ଦାବି ନେଇ ପୁଣି ସେ ହଟ୍ଟଗୋଳ ଚାଲିବ?
ନାଇଁ, ମୁଲତବୀ ପ୍ରସ୍ତାବ ହବ। ଆମେ କୌଣସି ମୋସନରେ ଆଣିକି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମେ ଲେଖିକି ଦେଇଛୁ। ସମୟ ନଥିଲେ ମଧ୍ୟ ବାଚସ୍ପତିକୁ କନସିଡର କରିବା ପାଇଁ ଆମେ ନିବେଦନ କରିବୁ।
ଏବଂ ଏ ବିଷୟରେ ସତ୍ୟାସତ୍ୟ ବାହାରୁ।
ଯେ ମୁଲତବୀ ପ୍ରସ୍ତାବ ସ୍ୱତନ୍ତ୍ର ମୋସନ ଆପଣଙ୍କ ଦରକାର ଆଲୋଚନା କରିବା ଦରକାର।
ସ୍ୱତନ୍ତ୍ର ମୋସନ ଆଲୋଚନା କରିବା ପାଇଁ ଆମେ ଚିଠି ଲେଖି ଦେଇଛୁ।
ଆରମ୍ଭରୁ ଆପଣଙ୍କର ଗୃହରେ କଣ କରିବେ ବର୍ତ୍ତମାନ କାର୍ଯ୍ୟକ୍ରମ?
ଆମେ କହିବୁ କାହିଁକି ଏ ଘଟଣା ଘଟିଲା। ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ହିଁ ଆପଣମାନେ ମାରିବାର ଥିଲା କି? ଯିଏ ଏଇଠି ତାର ମୁଖ୍ୟ କାର୍ପଟଦାର ସେ ଲୋକ ବଞ୍ଚିଯିବ, ଗରିବ କନଷ୍ଟେବଳ ଏଏସ୍ଆଇ ଯିଏ ନିର୍ଦ୍ଦେଶରେ କାମ କରେ ସେ କାହିଁ ତାର ଅଂଶୀଦାରୀ ହେବ ଏବଂ ଚାକିରିରୁ ସେ ନିଲମ୍ବିତ ହେବ?
ଧନ୍ୟବାଦ ସାର୍। ଦେଖୁଥିଲେ ଇତିଶ୍ରୀ, ସିଧାସଳଖ ଭାବେ ଆମେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ସେ ଏସପିଙ୍କ ନିଲମ୍ବନ ଚାହୁଁଥିଲେ, କିନ୍ତୁ ଏସପିଙ୍କୁ ବଦଳି କରାଯାଇଛି, ସେଇଟା ନ୍ୟାୟ ନୁହେଁ। ସିଧାସଳଖ ଭାବେ ସେମାନେ ଯାହା ଚାହୁଁଥିଲେ ତାହା ରାଜ୍ୟ ସରକାର କରିନାହାନ୍ତି। ମାର ମାର ଭଣ୍ଡାରୀ ମାର ନୀତିରେ ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯୋଉ ମୁଲତବୀ ପ୍ରସ୍ତାବ ଆଜି ବାଚସ୍ପତି ଗ୍ରହଣ କରିଛନ୍ତି, ସେ ମୁଲତବୀ ପ୍ରସ୍ତାବ ତାଙ୍କର ଦରକାର ନାହିଁ। ତାଙ୍କ ସ୍ୱତନ୍ତ୍ର ମୋସନ ଆସୁ, ଆଲୋଚନା ହଉ ଏବଂ ଯାହା ଦାବି କରିଥିଲେ ସରକାର ସେ ଅନୁସାରେ କାର୍ଯ୍ୟ କରନ୍ତୁ, ତାହେଲେ ସେମାନେ ଗୃହରେ ଭାଗ ନେବେ ଏବଂ ଶାନ୍ତି ଶୃଙ୍ଖଳିତ ଗୃହ ଚାଲିବ। ଯାହା ବିରୋଧୀ ଦଳ ନେତାଙ୍କ ପକ୍ଷରୁ ସୂଚନା ମିଳୁଛି, ଯଦି ରାଜ୍ୟ ସରକାର କିମ୍ବା ବାଚସ୍ପତି ରାଜି ନୁହନ୍ତି ସ୍ୱତନ୍ତ୍ର ମୋସନ ଆଣିବାକୁ, ତାହେଲେ ଗୃହରେ ଆରମ୍ଭରୁ ହଟ୍ଟଗୋଳ ଜାରି ରହିବ।
ତାମାନେ ଲକ୍ଷ୍ମୀ ସିଧାସଳଖ ଯୋଉ କଥା ସ୍ପଷ୍ଟ କରିଦେଇଛନ୍ତି, ଆମେ ଅନୁମାନ କରୁଥିଲେ, ତେଣୁ ଆଜି ମଧ୍ୟ ସରଗରମ ରହିବାର ଅଛି ଏବଂ ଇଏ ହଟ୍ଟଗୋଳ କରିବେ ଯୋଉ ପ୍ରକାର ଦାବି ନେଇକି। କିନ୍ତୁ ୟା ଭିତରେ ଗତକାଲି ଏମିତି ଅତିରିକ୍ତ ବଜେଟ୍ ମଧ୍ୟ ପାସ୍ ହେଇଥିଲା, ସେଭଳି ଆଜି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ଅଛି। ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ କୁହନ୍ତୁ ବା ସ୍ଥାନୀୟ ପାଣ୍ଠି ସମୀକ୍ଷା ବିଲ୍ କୁହନ୍ତୁ ଓଡ଼ିଶାର, ବା ଓଡ଼ିଶା ଲୋକାୟୁକ୍ତ ବିଲ୍ କୁହନ୍ତୁ, ଏ ତିନିଟି ବିଲ୍ ମଧ୍ୟ ଆଜି ଉପସ୍ଥାପନ ହେବାର ଅଛି ଲକ୍ଷ୍ମୀ। ତେଣୁ କ'ଣ କୁହାଯାଇପାରିବ, ଗତକାଲିର ଯୋଉ ପ୍ରକାର ଚିତ୍ର ଥିଲା ଆଜି ପୁଣି ପୁନରାବୃତ୍ତି ଘଟିବ?
ଦେଖ, ନିଶ୍ଚିତ ଭାବରେ ଯଦି ବାଚସ୍ପତି ରାଜି ହେଲେ, ବିରୋଧୀ ଦଳଙ୍କ ଦାବି ମାନିଲେ, ତାହେଲେ ଗୃହ ସୁରୁଖୁରୁରେ ଚାଲିବ ଏବଂ ଯାହା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବିଧାନସଭା ସଚିବାଳୟ ପକ୍ଷରୁ, ତାହା ବିଧାନସଭା ସେ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ। ଯଦି ବାଚସ୍ପତି ବିରୋଧୀଙ୍କ ଦାବି ନ ଶୁଣନ୍ତି କିମ୍ବା ସରକାର ଆଗ୍ରହ କରିଦିଅନ୍ତି ସେମାନଙ୍କ ଦାବି, ତାହେଲେ ନିଶ୍ଚିତ ଭାବେ ଆମେ କହିବା ଯେ ଏଇ ଯୋଉ ପ୍ରକାର ସ୍ଥିତି ଗତକାଲି ଥିଲା, ଆଜି ମଧ୍ୟ ସେଇ ସ୍ଥିତି ଆରମ୍ଭରୁ ଦେଖିବାକୁ ମିଳିବ। ଯଦି ପ୍ରଥମାର୍ଦ୍ଧରେ ସ୍ଥିତି ରହିଲା, ଯଦି କିଛି ଗୋଟିଏ ନିଷ୍କର୍ଷ ବାହାରି ପାରିଲା, ତାହେଲେ ଆରାମସେ ଏଇ ବିଲର ଉପସ୍ଥାପନ ହବ, ନଚେତ କାର୍ଯ୍ୟକ୍ରମ ବ୍ୟାହତ ହବ, ଏମିତି ହଟ୍ଟଗୋଳ ଜାରି ରହିବ। କାରଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପୁରାପୁରି ଭାବେ ବିଜେପି ଓ କଂଗ୍ରେସ ଉଭୟ ଏଇଟାକୁ ଇସ୍ୟୁ କରିଛନ୍ତି, ପ୍ରସଙ୍ଗ କରିଛନ୍ତି। ଉଭୟ ଗତକାଲି ଠାରୁ ମଧ୍ୟ ଏହାର ଝଲକ ଦେଖେଇ ସାରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ ନାହିଁ। ତେଣୁ ୟା ଉପରେ ରାଜ୍ୟ ସରକାର ଆଲୋଚନାକୁ ଆସନ୍ତୁ। ହାଜତ ମୃତ୍ୟୁ ପ୍ରସଙ୍ଗରେ ଯୋଉଭଳି ଭାବରେ ହାଜତ ମୃତ୍ୟୁ ହୋଇଛି ଦୁଇ ଦୁଇଟି, ତେଣୁ ସେ ପ୍ରସଙ୍ଗରେ ରାଜ୍ୟ ସରକାର ରିପୋର୍ଟ ରଖନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ରିପୋର୍ଟ ରଖିବାକୁ ଦାବି କରାଯାଇଛି। ତ ନିଶ୍ଚିତ ଭାବେ ବିରୋଧୀ ଦଳ ପକ୍ଷରୁ ଯୋଉ ଦାବି କରାଯାଇଛି, କେତେ ଦୂର ରାଜ୍ୟ ସରକାର ଶୁଣୁଛନ୍ତି ଏବଂ ବାଚସ୍ପତି ତାଙ୍କୁ ଶୁଣୁଛନ୍ତି, ତାହାରି ଉପରେ ହିଁ ନଜର ରହିବ ଗୃହର ସ୍ଥିତି କଣ ହବ।
ନିଶ୍ଚିତ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଗୋଟେ ବଡ଼ ଜିନିଷ ଯାହା କୁହାଯାଉଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବୋଲି ନେଇକି ଯେଉଁ ପ୍ରକାର ମୁଲତବୀ ନୋଟିସ୍ ଆଣିଛନ୍ତି ଏବଂ ଇଚ୍ଛା କରୁଛନ୍ତି ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଆଶା କରୁଥିଲେ ବିରୋଧୀ ଦଳ ନେତା ସିଧାସଳଖ ଲକ୍ଷ୍ମୀଧରଙ୍କୁ ଯେଭଳି ଭାବରେ କହୁଥିଲେ ଯେ ଯାହା ସେମାନେ ଆଶା କରୁଥିଲେ ବା ଯାହା ତାଙ୍କର ଦାବି ଥିଲା ତା ପୂରଣ କରାଯାଏ ନାହିଁ ଏବଂ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଭଳି ସେ ସବୁତକ ଦାୟିତ୍ୱ ଏସ୍ପିଙ୍କ ଉପରେ ଦେଇ ଦେଉଛନ୍ତି, କାରଣ ଏସ୍ପି ହିଁ ସବୁଥିର ମୁଖ୍ୟ କାର୍ପଟଦାର, ଏକଥା ସିଧାସଳଖ ପ୍ରଦୀପ୍ତ ନାୟକ କହୁଛନ୍ତି ବିରୋଧୀ ଦଳ ନେତା। ଏବଂ କୋଉଠି ନା କୋଉଠି ଅଧିକ ଆଜି ଆହୁରି ଅଧିକ ଆକ୍ରମଣାତ୍ମକ ରହିବ ଆଭିମୁଖ୍ୟ ରହିବ ବିରୋଧୀ ଦଳର ଆଜି ଗୃହ ଭିତରେ ଏବଂ ଅପେକ୍ଷା ରହିଲା କ'ଣ ରହୁଛି ଚିତ୍ର ବିଧାନସଭାର ଆଜିର ସକାଳୁ ସକାଳୁ ଏକୁ ନେଇକି। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଲଗାତାର ଧରିକି ଆମେ ଆପଣଙ୍କ ପାଖକୁ ଆସିବୁ କ'ଣ ଚାଲିଛି ଗୃହ ଭିତରର କଥା, ସେ କଥା ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ସୂଚନା ଦେଉଥିଲେ ବିଧାନସଭାର ଆଜି କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ ଏବଂ କେମିତି ରହିବାର ଅଛି ତାର ଗୋଟେ ଚିତ୍ର ଦେଖିବାକୁ ଚେଷ୍ଟା କରୁଥିଲୁ ଆମେ।